ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ଜଳଖିଆର ରେସିପି ନେଇ ଆସିଛି ବା ସ୍ନାକ୍ସର ରେସିପି, ଆପଣ ଯାହା ବି କହିପାରନ୍ତି। ବହୁତ ଟେଷ୍ଟି ଲାଗିବ, ଚା ସହିତ ବହୁତ ଭଲ ଲାଗିବ, ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟେ କପ୍ ନେଇଛି ମୁଁ ଚୁଡ଼ା, କଞ୍ଚା ଚୁଡ଼ା, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେଉଁ ଚୁଡ଼ା ନେଲେ ବି ହେବ, ମାନେ ପତଳା ହେଉ କିମ୍ବା ମୋଟା ହେଉ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ତାଟିଆକୁ ମୁଁ ବାହାର କରିଦେଇଛି ଆଉ ଗୋଟିଏ ତସଲାରେ ପାଣି ନେଇଛି, ସେଥିରେ ଦୁଇଟି କଞ୍ଚା ଆଳୁ ନେଇଛି, ତାକୁ ସେଠି ଗ୍ରେଡ଼୍ କରିଦେବା। ଆଳୁକୁ ଡାଇରେକ୍ଟ ପାଣିରେ ହିଁ ପକାଇବେ, ନହେଲେ କଳା ପଡ଼ିଯିବ। ଦେଖନ୍ତୁ, ମୁଁ ଗ୍ରେଟ୍ କରିଦେଇଛି ଦୁଇଟି ଆଳୁକୁ। ତାପରେ ତେଲ ଦେଇଦେଇଛି ଗୋଟେ କରେଇରେ, 3 ଚାମଚ ତେଲ। ସେଥିରେ ଜିରା ହାଫ୍ ଚାମଚ ଫୁଟେଇ ଦେବା, ସୋରିଷ ହାଫ୍ ଚାମଚ ଦେଇଛି ଆଉ ଧଳା ଖସା ଦେଇଛି ଗୋଟେ ଚାମଚ, ଆଉ ଅଦା ଛେଞ୍ଚା ଦେଇଛି ହାଫ୍ ଚାମଚ, ଆଉ କଞ୍ଚା ଲଙ୍କା କଟା ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେଇଛି, ଭୃସୁଙ୍ଗା ପତ୍ର କିଛି କାଟିକି ଦେଇଛି। ଟିକେ ଭାଜିଦେବା। ଟିକେ ଫୁଟିଗଲେ ପାଣି ଆଡ଼୍ କରିବା। ଗୋଟେ କପ୍ ପାଣି ଦେଇଛି। ଯେଉଁ କପ୍ରେ ମାପିକି ମୁଁ ଚୁଡ଼ା ନେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଦେଇଛି। ଲୁଣ ଦେଇଛି ସ୍ୱାଦ ଅନୁସାରେ, ଚିଲି ଫ୍ଲେକ୍ସ ଦେଇଛି ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ଦେଇଛି ହାଫ୍ ଚାମଚ, ଆମଚୁର ପାଉଡ଼ର ଦେଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ, ମାନେ କଲର୍ ପାଇଁ ଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ପାଣି ଫୁଟିଗଲା ପରେ ମୁଁ ସେ ଆଳୁକୁ ଗ୍ରେଡ଼୍ କରିକି ଯେଉଁ ଆଳୁକୁ ରଖିଥିଲେ ତାକୁ ଆଡ଼୍ କରିଦେଇଛି। ଟିକେ ସମୟ ତାକୁ କଭର୍ କରିଦେବା, ତାପରେ ଖୋଲିକି ଦେଖିବା ଆଉ ଟିକେ ଘାଣ୍ଟି ଦେବା, ମାନେ ମିକ୍ସ କରିଦେବା। ସେଥିରେ ସେଇ ଚୁଡ଼ାର ଗୁଣ୍ଡକୁ ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ତାକୁ ଦେବେ ଆଉ ମିକ୍ସ କରିବେ। ତାର ଗୋଟେ ଜନ୍ତୁଣି ତିଆରି କରିବା। ଖାଇବାକୁ ବହୁତ ଟେଷ୍ଟି ଲାଗିବ, ନିହାତି ବନେଇକି ଖାଆନ୍ତୁ। ପିଲାମାନେ ଟିଫିନରେ ବି ନେଇପାରିବେ ଆଉ ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଖାଇପାରିବେ ଚା ସହିତ। ଆଉ କୌଣସି ଯଦି ଗେଷ୍ଟ ଆସିବେ, ସାଙ୍ଗେ ସାଙ୍ଗେ ଆପଣ ବନେଇକି ମଧ୍ୟ ଦେଇପାରିବେ। ବହୁତ ବଢ଼ିଆ ରେସିପି, ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଜନ୍ତୁଣି ତିଆରି କରିଦେଇଛି। ଯେତେବେଳେ କରେଇ ଛାଡ଼ି ଆସିବ ନା, ସେତେବେଳେ ଆପଣ ଓହ୍ଲାଇ ଦେବେ। ମାନେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ତାପରେ ବହୁତ କ୍ରିସ୍ପି ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ, ଚଟପଟା ଲାଗିବ। ଆଉ ଧନିଆ ପତ୍ର ଥିବ ତ ନିହାତି ଧନିଆ ପତ୍ର ଏଡ଼୍ କରିବେ। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଆଉ ଯଦି ଲାଗୁଥାଏ ଟିକେ ମାନେ କ'ଣ ଟିକେ ଓଦା, ମାନେ ଗିଲା ଗିଲା ଲାଗୁଥିବ, ତାହେଲେ ଟିକେ ଚାଉଳ ଚୁନା ଆପଣ ଏଡ଼୍ କରିପାରିବେ। ମୁଁ ମଧ୍ୟ ପରେ ଏଡ଼୍ କରିଥିଲି 2 ଚାମଚ ଚାଉଳ ଚୁନା। କ୍ରିସ୍ପି ମଧ୍ୟ ବହୁତ ବଢ଼ିଆ ହେବ ଆଉ ବଢ଼ିଆ ସେ ବନେଇ ପାରିବେ ଆପଣ। ଯଦି ହାତରେ ଲାଗୁଥିବ, ତାହେଲେ ଚାଉଳ ଚୁନା ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରିଦେଇଛି। ଆପଣ ଚାହିଁଲେ ଯେଉଁ ସେପ୍ର ଆପଣ ବନେଇ ପାରିବେ ନିଜ ଇଚ୍ଛା ଅନୁସାରେ। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ, ନିହାତି ବନେଇକି ଖାଆନ୍ତୁ। ଆଉ ପିଲାଠାରୁ ବଡ଼ ସମସ୍ତେ ପସନ୍ଦ କରିବେ ଖାଇବାକୁ। ଯେହେତୁ ପିଆଜ ରସୁଣ କିଛି ଏଠି ଦିଆଯାଇନି, ଆପଣ ବ୍ରତରେ ବି ମଧ୍ୟ ବନେଇ ପାରିବେ। ମୁଁ ତେଲ ସେପଟେ ଗରମ କରିକି ରଖିଥିଲି, ତାକୁ ଛାଣିଦେବା। ତାପରେ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟଟାକୁ ଓଲଟେଇ ଦେବା। ଦୁଇ ପଟ ଯେତେବେଳେ ଲାଲ ହେଇଯିବ, ଆମେ ବାହାର କରିଦେବା ତାକୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ନା?
ଆମେ ବାହାର କରିଦେବା। ୟାକୁ ଆପଣ ଗ୍ରୀନ୍ ଚଟନି କିମ୍ବା ମେୟୋନିଜ୍ କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, କ୍ରିସ୍ପି ମଧ୍ୟ ଦେଖାଯାଉଛି। ଖାଇବାକୁ ସେମିତି ଟେଷ୍ଟି ଚଟପଟା ଲାଗିବ। ସେକେଣ୍ଡ ବ୍ୟାଚ୍ରେ ମଧ୍ୟ ଆଉ ଦେଇଦେଇଛି ଚାରୋଟି, ତାକୁ ବି ଆମେ ବାହାର କରିଦେବା ଲାଲ ହେଇଗଲା ପରେ। ଖାଇବାକୁ ଏତେ କ୍ରିସ୍ପି ଲାଗିବ, ଆପଣ ସିଙ୍ଗଡ଼ା ପକୁଡ଼ି ଏଗୁଡ଼ା ସବୁ ଭୁଲିଯିବେ, ଏତେ ଟେଷ୍ଟି ଲାଗିବ। ନିହାତି ବନେଇକି ଖାଆନ୍ତୁ ଆଉ ଗେଷ୍ଟକୁ ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।